ଆମ ପୋଷ୍ଟ ଅଫିସ କୋଉଠି କହିଲ? ଆଉ କିଏ ଜାଣିନ? ଜୋର ପାଟିରେ କୁହ, ଆମ ପୋଷ୍ଟ ଅଫିସ କୋଉଠି? ଚାଉଳିଆ ବାମରା। ଆମ ଗାଁ ନା କଣ? ଆମ ଜିଲ୍ଲା? ଥାନା? ଥାନା କୁଦାନଗରୀ। ଆମ ବ୍ଲକ ନାଇଁ, କୁଦାନଗରୀ କୋର ବ୍ଲକ। ଆମ ତହସିଲ ତଳକୁସୁମା। ଠିକ ଅଛି, ଆମେ ଆଜି ଡାକ ବିଷୟରେ ଜାଣିବା। ଆମ ପୋଷ୍ଟ ଅଫିସ କୋଉଠି ଅଛି ତମେ ତ ଜାଣିଛ। ତ ଡାକର କାମ କଣ, ଡାକ ବିଭାଗ କଣ କରେ, ସେ ବିଷୟରେ ଜାଣିବା। ଠିକ ଅଛି। କବାଟ ହୁଏ ଠକ ଠକ, ରେଣୁକା ଶୁଣିଲା ଦାଣ୍ଡ ପଟୁ ଶୁଭେ ଡାକ। ଧାଇଁ ଧାଇଁ ବେଗେ କବାଟ ଖୋଲିଲା, ଆସିଛି କିଏ ସେ ଲୋକ? ହସ ହସ କରି ମୁହଁ ପଚାରିଲା, ନାମ କୁହ। ତୁମ ନାମ ଯଦି ରେଣୁକା ସାମଲ, ତୁମ ଚିଠି ଅଛି ନିଅ। ରେଣୁକା ତ ଆଜି ସ୍କୁଲ ଯାଇଛି, ପଢିଛି ଅଳପ ପାଠ। ରେଣୁକା ତ ଆଜି ସ୍କୁଲ ଯାଇଛି, ପଢିଛି ଅଳପ ପାଠ। ଚିଠିଟାକୁ ଧରି ଚାହିଁଲା ବେଳକୁ ଆଖି କରି କଟ ମଟ। ରାଉରକେଲାରୁ ବାପା ଦେଇଛନ୍ତି ତୁମ ନାମେ ଏଇ ଚିଠି। ପାଠ ପଢୁଛ ତ ପଢୁନ କାହିଁକି? କହିଲା ସେଇ ଲୋକଟି। ରେଣୁକା କହିଲା, ପଢିବି ପଛେ ମୁଁ, କହିଲା ପଢିବି ପଛେ ମୁଁ, ଆସୁନ ଘରକୁ ଆସ। ବାପାଙ୍କ ପାଖରୁ ଆସିଅଛ ତୁମେ, ଆସିଅଛ ତୁମେ, ଆମ ଘରେ ଟିକେ ବସ। କୁ ଡାକେ ମୁଁ, ଜଳଖିଆ ଆଣିବେ ବାଢି। ଆଜି ରୁହ ଘରେ, ରାଉରକେଲାକୁ କାଲି ଯିବ ବାହୁଡ଼ି, କାଲି ଯିବ ବାହୁଡ଼ି। ହସିଲା ଲୋକଟି ପୁଣି ଦେଖାଇ କାନ୍ଧରୁ ମୁଣି। ହସିଲା ଲୋକଟି ପୁଣି ଦେଖାଇ କାନ୍ଧରୁ ମୁଣି। ମୁଣି ଦେଖାଯାଉଛି ତ ତମମାନଙ୍କୁ? ଠିକ ଅଛି। ତୁମ ଗାଁ ଡାକ ଘରୁ ସବୁ ଚିଠି ମୁଁ ଆସିଛି ଆଣି। ରେଣୁକା ଆବାକ ହୁଏ, ଏତେ ଚିଠି ଆଣେ କିଏ? ଦୂର ଦୂରାନ୍ତରୁ ଡାକଘର ଚିଠି କିଏ ଆଣି ଥୋଇଦିଏ? ଡାକଘରେ ଚିଠି କିଏ ଆଣି ଥୋଇଦିଏ? ଲୋକଟି କହିଲା, ଡାକବାଲା ମୋର ନାମ। ଚିଠି ଦେବା ନେବା ଡାକ ବିଭାଗର କାମ, ବିଭାଗର କାମ। ଚିଠି ଖଣ୍ଡେ ଲେଖି ଡାକ ବାକ୍ସେ ଦେଲେ ତୁମେ, ଲେଖି ଡାକ ବାକ୍ସେ ଦେଲେ ତୁମେ, ଗାଡ଼ି ମଟର ଉଡ଼ାଜାହାଜରେ ବୋହି ନେଉ ତାକୁ ଆମେ, ମଟର ଉଡ଼ାଜାହାଜରେ ବୋହି ନେଉ ତାକୁ ଆମେ। ସବୁ ଡାକ ଘରେ ଗାଁ ବା ସହରେ ଅଛନ୍ତି ଆମର ଲୋକ। ସବୁ ଡାକ ଘରେ ଗାଁ ବା ସହରେ ଅଛନ୍ତି ଆମରି ଲୋକ। ଗାଁ ବା ସହରେ ଅଛନ୍ତି ଆମରି ଲୋକ। ଠିକଣା ଜାଗାରେ ଅତି ସହଜରେ ପହଞ୍ଚାଇ ଦେଉ ଡାକ। ଠିକଣା ଜାଗାରେ ଅତି ସହଜରେ ପହଞ୍ଚାଇ ଦେଉ ଡାକ। ଖାଲି ଚିଠି ନୁହେଁ, ଟଙ୍କା, ଲୁଗାପଟା, ଜିନିଷ ପଠାଉ ଆମେ।
ଖାଲି ଚିଠି ନୁହେଁ, ଟଙ୍କା, ଲୁଗାପଟା ଜିନିଷ ପଠାଉ ଆମେ। ତୁମ ଗାଁ ନୁହେଁ, ଏଇ ଦେଶ ସାରା ଲାଗି ଅଛୁ ଆମେ କାମେ। ବୁଲୁନା ସମସ୍ତେ। ତୁମ ଗାଁ ନୁହେଁ, ଏଇ ଦେଶ ସାରା ଲାଗି ଅଛୁ ଆମେ କାମେ। ଚାଇଁ ଚାଇଁ ଖରା, ଝଡ଼ି ଓ ବରଷା, ହାଡ଼ ଥରା ଶୀତ ସହି। ଚାଇଁ ଖରା, ଝଡ଼ି ବା ବରଷା, ହାଡ଼ ଥରା ଶୀତ ସହି। ଚାଇଁ ଖରା, ବରଷା, ଝଡ଼ିରେ ହାଡ଼ ଥରା ଶୀତ ସହି। ଦିନ ରାତି ଆମେ କାମ କରି ଚାଲୁ, ଫୁରୁସତ ଜମା ନାହିଁ। ଦିନ ରାତି ଆମେ କାମ କରି ଚାଲୁ, ଫୁରୁସତ ଜମା ନାହିଁ। ଡାକର କୁହୁକ ଇଏ, ତୁମ ଚିଠି ଆଣି ଦିଏ। ତୁମ ଚିଠି ନେଇ ଅତି ସହଜରେ ବାପାଙ୍କ ପାଖରେ ଦିଏ। ଭଲ ଲାଗିଲା ନା?